ବିସ୍ଫୋରକ ବ୍ୟାଟିଂ ପାଇଁ ଜଣାଯାଆନ୍ତି ସେହ୍ୱାଗ। ଏହି ବିସ୍ଫୋରକ ବ୍ୟାଟରକୁ ମିଳିବ ବଡ଼ ଦାୟିତ୍ୱ। ବିସିସିଆଇ ଖୁବ୍ ଶୀଘ୍ର କରିପାରେ ଘୋଷଣା। ବୀରେନ୍ଦ୍ର ସେହ୍ୱାଗଙ୍କୁ ମିଳିବ ବଡ଼ ଦାୟିତ୍ୱ। ଖୁବ୍ ଶୀଘ୍ର ବିଧିବଦ୍ଧ ଭାବେ ଘୋଷଣା କରିପାରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ହେଲେ ଏନେଇ କୌଣସି ଆଧିକାରିକ ସୂଚନା ମିଳିନାହିଁ। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗଙ୍କୁ ମୁଖ୍ୟ ଚୟନକର୍ତ୍ତା ଭାବେ ଗୁରୁ ଦାୟିତ୍ୱ ଦେଇପାରେ ବିସିସିଆଇ। ଚେତନ ଶର୍ମାଙ୍କ ଇସ୍ତଫା ପରେ ପୁରୁଷ ସିନିୟର କ୍ରିକେଟ ଦଳ ପାଇଁ କୌଣସି ଚୟନକର୍ତ୍ତାଙ୍କୁ ନିଯୁକ୍ତ କରାଯାଇନାହିଁ। ବରଂ ପୂର୍ବରୁ ଚୟନକର୍ତ୍ତାରେ ସାମିଲ ଥିବା ଶିବସୁନ୍ଦର ଦାସଙ୍କୁ ଅସ୍ଥାୟୀ ମୁଖ୍ୟ ଭାବେ ଦାୟିତ୍ୱ ଦିଆଯାଇଛି। ଏଭଳି ପରିସ୍ଥିତିରେ ଆଗାମୀ କିଛି ମାସ ପରେ କ୍ରିକେଟ ବିଶ୍ୱକପ୍ 2023। ଖୁବ୍ ଶୀଘ୍ର ଦଳ ଚୟନ ଲାଗି ପ୍ରସ୍ତୁତି ଆରମ୍ଭ କରିବେ ସିଲେକ୍ଟର। ତେବେ ବିଶ୍ୱକପ୍ ପୂର୍ବରୁ ଚୟନକର୍ତ୍ତା ବଦଳିବେ କି ବିଶ୍ୱକପ୍ ପରେ ବଦଳିବେ, ଏ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଯଦି ବିସିସିଆଇ ବିଶ୍ୱକପ୍ ପୂର୍ବରୁ ଚୟନକର୍ତ୍ତା ଟିମ୍ରେ ପରିବର୍ତ୍ତନ କରେ, ତେବେ ହୁଏତ ବୀରେନ୍ଦ୍ର ସେହ୍ୱାଗଙ୍କୁ ମିଳିପାରେ ଏହି ଦାୟିତ୍ୱ। ସେହ୍ୱାଗଙ୍କ ବ୍ୟତୀତ ଆଉ କେତେ ବରିଷ୍ଠ ଖେଳାଳି ମଧ୍ୟ ଏହି ଦୌଡ଼ରେ ସାମିଲ ଅଛନ୍ତି, ଯେପରିକି ହରଭଜନ ସିଂ, ୟୁବରାଜ ସିଂ ଏବଂ ଜାହିର ଖାନ।